କୋଲକାତା ଟ୍ରେନି ଡାକ୍ତର ହତ୍ୟାକାଣ୍ଡରେ ଏବେ ଫସିବେ ପୂର୍ବତନ ପ୍ରିନ୍ସିପାଲ। ହେବ ଲାଇ ଡିଟେକ୍ସନ ଟେଷ୍ଟ, ସାମ୍ନାକୁ ଆସିବ ସବୁ ସତ। ତେବେ ମହିଳା ଡାକ୍ତରଙ୍କର ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ମଙ୍ଗଳବାର ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ହସ୍ପିଟାଲର ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଫୋର୍ସ ମୁତୟନ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ସମୟରେ ପିଟିଆଇ ରିପୋର୍ଟରୁ ଜଣାପଡ଼ିଛି କି ଦୁଷ୍କର୍ମ ପରେ ହତ୍ୟା ପ୍ରସଙ୍ଗରେ ଇସ୍ତଫା ଦେଇଥିବା ପୂର୍ବତନ ଆରଜି କର ହସ୍ପିଟାଲର ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ତେବେ ସିବିଆଇ ଅଧିକାରୀମାନେ ତାଙ୍କର ମିଛ ସତ ପରୀକ୍ଷା କରିବା ପାଇଁ ଏବେ ସୂଚନା ଦେଇଛନ୍ତି। ସେପଟେ ଗତ ସପ୍ତାହରେ ଏହି ମାମଲାର ତଦନ୍ତ ଦାୟିତ୍ୱ ଗ୍ରହଣ କରିଥିବା ଅନୁସନ୍ଧାନକାରୀ ସଂସ୍ଥା ପୂର୍ବରୁ ଡକ୍ଟର ଘୋଷଙ୍କୁ ଅନେକ ଥର ପଚରାଉଚରା କରିସାରିଛନ୍ତି। ପଲିଗ୍ରାଫ ଟେଷ୍ଟ କରାଯିବା ନେଇ ବି ଚର୍ଚ୍ଚା ହେଉଛି। ତେବେ କୁହାଯାଉଛି, ଅଭିଯୁକ୍ତ ସହ ମିଶିଛନ୍ତି କି ପୂର୍ବତନ ପ୍ରିନ୍ସିପାଲ? ଏହି ଘଟଣା ସମ୍ପର୍କରେ ଆହୁରି କିଛି ସତ ଜାଣିଛନ୍ତି କି ପୂର୍ବତନ ପ୍ରିନ୍ସିପାଲ? ଏହାକୁ ନେଇ ଏବେ ଖୋଳତାଡ଼ କରୁଛି ସିବିଆଇ ଟିମ୍। ତେବେ ଏହି ଟେଷ୍ଟ ପରେ ସବୁ ସତ ସାମ୍ନାକୁ ଆସିବ। ତେବେ ଏହି ଅଭିଯୁକ୍ତଙ୍କ ସହିତ ମିଶି ଏଭଳି ଜଘନ୍ୟ ଅପରାଧ ଘଟାଇଛନ୍ତି କି ପୂର୍ବତନ ପ୍ରିନ୍ସିପାଲ, ତାକୁ ନେଇ ଖୋଲିବ ଗୁମର। ସେପଟେ ପ୍ରତିବାଦ ବି ଥମିବାର ନାଁ ନେଉନି, କାରଣ ଏଯାଏଁ ବି ମିଳିନି ନ୍ୟାୟ। ଡାକ୍ତରୀ ଛାତ୍ରଙ୍କର କହିବା ଅନୁସାରେ ନ୍ୟାୟ ଦେବାରେ ଏବେ କରାଯାଉଛି ବିଳମ୍ବ, କାହିଁକି ନା ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆଣିବା ପାଇଁ ଏଭଳି ପ୍ରୟାସ କରାଯାଉଥିବା କଥା କହିଛନ୍ତି ଡାକ୍ତରୀ ଛାତ୍ର।
हमारे जो मेन डिमांड्स है वो है जस्टिस, एवं हम जानते हैं कि justice delayed is justice denied। ये जो पहले स्टेट गवर्नमेंट सिट बनाए, पुलिस इन्वेस्टिगेट किए, वहाँ पे डिले हुए, वहाँ पे जो एविडेंस थे उनके साथ टैम्परिंग किया गया, फिर ये सीबीआई पे ट्रांसफर हुआ, फिर अभी माननीय सुप्रीम कोर्ट पे है। ये जस्टिस हमको कहीं ना कहीं लग रहा है कि जस्टिस डिले हो रहा है और justice delayed is justice denied, ये है पहले। और नेक्स्ट, हमारे सिक्योरिटी के कारण हम आज सड़क पे उतरे हैं। हम लोग जो डॉक्टर्स हैं, हमारे मैक्सिमम टाइम हम हॉस्पिटल पे बिताते हैं, तो अगर हम वहाँ पे सुरक्षित नहीं है तो हम कहीं पे सुरक्षित नहीं है। और ये सिर्फ डॉक्टर्स की मामला नहीं है, ये कॉमन सिटीजन भी अपने घर पे सुरक्षित नहीं है।
ତେବେ ନିଜ କର୍ମକ୍ଷେତ୍ରକୁ ଅସୁରକ୍ଷିତ ମଣି ଏଭଳି ପ୍ରୋଟେଷ୍ଟ ଜାରି ରଖିଥିବା ସୂଚନା ଆସିଛି। ତେବେ କେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଇବେ ଆଉ କେବେ ନ୍ୟାୟ ପ୍ରଦାନ କରିବେ, ତାହାର ଅପେକ୍ଷାରେ ଅଡ଼ି ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନେ। ଆଉ ଯେଉଁଥିପାଇଁ ନିଜର କର୍ମକ୍ଷେତ୍ରକୁ ଛାଡ଼ି ରାଜରାସ୍ତାରେ କରୁଛନ୍ତି ଆନ୍ଦୋଳନ।
कि इस इन्वेस्टिगेशन का जल्दी एक सॉल्यूशन निकले और हम लोग के सेफ्टी के लिए, ये दोनों के लिए, पहले उस इन्वेस्टिगेशन, पहले उस लड़की के लिए हम लोग चाहते हैं कि जल्दी जस्टिस हो, इसके लिए हम लोग ये कर रहे हैं।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ଥମୁଛି ଏହି ଆନ୍ଦୋଳନ ଆଉ କେତେ ଦିନ ପରେ ମିଳିବ ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।